ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାରକୁ ଆସିଥିଲେ ଏବଂ ସେଇ କଥାକୁ ଶୁଣିବା ପାଇଁ ବହୁ ସଂଖ୍ୟାରେ ଲୋକ ସମାଗମ, ଲୋକ ସମୁଦ୍ର ଦେଖିବାକୁ ମିଳିଥିଲା। ଆମେ ବର୍ତ୍ତମାନ ଅଛୁ ଧାମନଗରର ରାଧାବଲ୍ଲଭପୁର ଅଞ୍ଚଳରେ। ତ ଆମ ସହିତ ଯିଏ ଆୟୋଜକ ଥିଲେ, ରାଜ୍ୟ ସମ୍ପାଦକ ବିଜେଡ଼ିର ସଂଗ୍ରାମ କିଶୋର ପାଇକରାୟ, ତାଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, କେମିତି ଦେଖୁଛନ୍ତି ଆଜି ଏତେ ସଂଖ୍ୟାରେ ଜନସମାଗମ ହେଇଥିଲା ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ମିଟିଂ ଦେଖିବା ପାଇଁ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜନସାଧାରଣ, ମା ଭଉଣୀ, ଗୁରୁଜନମାନେ ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି ଏବଂ ବିଜୁ ଜନତା ଦଳକୁ ଶ୍ରଦ୍ଧା କରନ୍ତି, ଆଶୀର୍ବାଦ କରନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣିବା ପାଇଁ ବିଜୁ ଜନତା ଦଳର ଆଜି ଏ ଯେଉଁ କାର୍ଯ୍ୟକ୍ରମ ସମାବେଶ ହେଇଥିଲା, ଏଥିରେ ହଜାର ହଜାର ସଂଖ୍ୟାରେ ଏଇ ଚାରିଟି ପଞ୍ଚାୟତରୁ ମାତ୍ର ଏ ଜନସାଧାରଣ ଆସିଥିଲେ। ଏବଂ ଏଇ ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହେଁ, ଜନସାଧାରଣଙ୍କ ଅନ୍ତର ଭିତରେ ନବୀନ ପଟ୍ଟନାୟକ କେଉଁଠି ଲୁଚିକି ରହିଛନ୍ତି ଏବଂ ତାଙ୍କର ଯେଉଁ କାର୍ଯ୍ୟଧାରା, ବିକାଶର ଧାରା ରହିଛି, ତାକୁ ସମର୍ଥନ କରିଛନ୍ତି। ସେଇଥିପାଇଁ ଆଜି ଏ ଜନସମୁଦ୍ର ଆପଣମାନେ ଦେଖିଲେ ଏବଂ ଇଏ ମାତ୍ର ଚାରୋଟି ପଞ୍ଚାୟତର ଲୋକମାନେ ଆସିଥିଲେ।
ନିହାତି ତ ଲାଗୁଛି ଏଠି ସଂଗଠନ ବହୁତ ସୁଦୃଢ଼ ଅଛି, ଯେଉଁଥିପାଇଁ ଏତେ ସଂଖ୍ୟାରେ ଲୋକ ଆସିଥିଲେ। ତ ଲାଗୁଛି କି ଅବନ୍ତୀ ଦାସ ହିଁ ବିଜୟ ମୁକୁଟ ପିନ୍ଧିବେ?
କୌଣସି ଦ୍ୱିଧା ନାହିଁ, ଅବନ୍ତୀ ଦାସ ବହୁ ଭୋଟରେ ଜିତିବେ ଏବଂ ଏଇ ଅଞ୍ଚଳରୁ ବହୁତ ମାତ୍ରାରେ ଆମେ ବ୍ୟବଧାନରେ ଶଙ୍ଖ ଚିହ୍ନକୁ ଜିତେଇବୁ। ଏ ସଂକଳ୍ପ କର୍ମୀମାନେ, ନେତାମାନେ, ପଞ୍ଚାୟତ ପ୍ରତିନିଧିମାନେ ସମସ୍ତେ ନେଇଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ନଭେମ୍ବର 6ରେ ଦେଖିବେ ବିଜୁ ଜନତା ଦଳର ବହୁଳ ବିପୁଳ ବିଜୟ ଏଇ ଅବନ୍ତୀ ଦାସଙ୍କର ନିଶ୍ଚିତ ଭାବରେ ଧାମନଗର ମାଟିରେ ହେବ।
କେଉଁଭଳି ଭାବରେ ପ୍ରତିକ୍ରିୟା ରଖିଥିଲେ ସଂଗ୍ରାମ କେଶରୀ ପାଇକରାୟ ଆଉ କେଉଁଭଳି ଭାବରେ ଜନସମାଗମ ଏଠି ହୋଇଥିଲା, ଜନସମୁଦ୍ର ଦେଖା ଦେଇଥିଲା କିଛି ସମୟ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ମିଟିଂ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକ ଏଠି ଏକତ୍ରିତ ହୋଇଥିଲେ। ଧାମନଗରରୁ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମୂଲ୍ୟ ବରାଳଙ୍କ ରିପୋର୍ଟ, ASPN news.